କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ? ଖୋଲିବ ବ୍ରହ୍ମାଣ୍ଡର ରହସ୍ୟ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। କେମିତି ଦେଖାଯାଉଛି ବ୍ରହ୍ମାଣ୍ଡ? ଖୋଲିବ ବ୍ରହ୍ମାଣ୍ଡର ରହସ୍ୟ। ଆମେରିକା ମହାକାଶ ଗବେଷଣା ଏଜେନ୍ସି ନାସା ପକ୍ଷରୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ ଜାରି କରାଯାଇଛି। ପୃଥିବୀ କକ୍ଷପଥରେ ଅବସ୍ଥାପିତ କରାଯାଇଥିବା ଦୁନିଆର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ଦ୍ୱାରା ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋଚିତ୍ର ଉତ୍ତୋଳନ କରାଯାଇଛି। ଏହାକୁ ବ୍ରହ୍ମାଣ୍ଡର ସବୁଠାରୁ ଉଚ୍ଚମାନର ତଥା ହାଇ ରିଜଲ୍ୟୁସନ ଚିତ୍ର ବୋଲି କୁହାଯାଉଛି। ଏହି ଫଟୋ ପ୍ରାୟ 13 ବିଲିୟନ ବର୍ଷ ପୁରୁଣା ୟୁନିଭର୍ସର। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ ହେଉଛି ମହାକାଶରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ। ପାଖାପାଖି 1000 କୋଟି ଡଲାର ଖର୍ଚ୍ଚରେ ତିଆରି କରାଯାଇଥିବା ଏହି ଟେଲିସ୍କୋପ ଯେଉଁ ଫଟୋ ଉତ୍ତୋଳନ କରିଛି, ସେଥିରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ହଜାର ହଜାର ସଂଖ୍ୟାରେ ଗ୍ୟାଲେକ୍ସି ଏବଂ ରଙ୍ଗୀନ ମହାକାଶୀୟ ବସ୍ତୁକୁ ଦେଖିବାକୁ ମିଳିଛି। ସେଗୁଡ଼ିକ କେମିତି ଭାଙ୍ଗି ହେଉଛି ଏବଂ ପୁଣି ଥରେ ଗଢ଼ି ହେଉଛି, ତାର ଚିତ୍ର ସାମ୍ନାକୁ ଆସିଛି। ତେବେ ବ୍ରହ୍ମାଣ୍ଡ କେବେଠୁ ସୃଷ୍ଟି ହୋଇଛି, ତାର ରହସ୍ୟ ଖୋଲିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ବିଗ୍ ବ୍ୟାଙ୍ଗ ଥିଓରିରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ଯେ 13.7 ବିଲିୟନ ବର୍ଷ ପୂର୍ବରୁ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥିଲା। ତେବେ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପର ଫଟୋ ଅନେକ ରହସ୍ୟ ସାମ୍ନାକୁ ଆଣିପାରେ। ଖୋଲିବ ବ୍ରହ୍ମାଣ୍ଡର ରହସ୍ୟ। ବିଶ୍ୱ ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋ ଜାରି କରିଛି NASA. James Webb space telescope ଏହି ଫଟୋ ପଠାଇଛି। ଏହା ବ୍ରହ୍ମାଣ୍ଡର ସବୁଠାରୁ ଉଚ୍ଚମାନର ଚିତ୍ର। ଏହି ଫଟୋ ପ୍ରାୟ 13 ବିଲିୟନ ବର୍ଷ ପୁରୁଣା ୟୁନିଭର୍ସର। ଏଥିରେ ହଜାର ହଜାର ସଂଖ୍ୟାରେ ଗ୍ୟାଲେକ୍ସି ଦେଖିବାକୁ ମିଳିଛି। ଅନେକ ରଙ୍ଗୀନ ମହାକାଶୀୟ ବସ୍ତୁକୁ ଦେଖିବାକୁ ମିଳିଛି। ବ୍ରହ୍ମାଣ୍ଡ କେବେଠୁ ସୃଷ୍ଟି ହୋଇଛି, ତାର ରହସ୍ୟ ଖୋଲିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.